ବାଲେଶ୍ୱର ଜିଲ୍ଲା ଗୋପୀନାଥ ମନ୍ଦିର ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଟାକି ଯାହା ସୂଚନା ମିଳୁଛି ଯେ ଦୁଇ ଦୋକାନୀଙ୍କୁ ବସିବା ନେଇକି ଏ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଦୋକାନୀମାନଙ୍କର ଯେଉଁ ଭୋଗ ଥିଲା ତାହାକୁ ମନ୍ଦିର ସାମ୍ନାରେ ଫୋପାଡ଼ି ଦିଆଯାଇଛି। ତ ଆପଣ ଦେଖନ୍ତୁ ଯେ ଯେଉଁ ଭୋଗ କିପରି ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି। ତ ଏହା ବଦଳରେ ଦୋକାନୀମାନଙ୍କର ଯେଉଁ ସଂଘର୍ଷରେ ଜଣଙ୍କର ବି କ୍ଷତାକ୍ତ ହେଇଛି। ତ ଆସନ୍ତୁ, ଏହା ବଦଳରେ ଯେ ଆମର ଦୋକାନୀ ଜଣେ ସେ ବି ଲାଇଭ୍ ଭିଡ଼ିଓ କରି ସେ ପଠାଇଛନ୍ତି, ଆସନ୍ତୁ ସେ ଭିଡ଼ିଓ ଦେଖିବା। ଆଉ ବି ଆପଣଙ୍କର ମତାମତ ଯଦି ଅଛି, ଆପଣ କମେଣ୍ଟ ଜଣାନ୍ତୁ ଆଉ ଭିଡ଼ିଓଟି ଅନ୍ୟମାନଙ୍କୁ।
ତୋ ଘରେ କେଇଠି ବେ? ତୋ ଘରେ କେଇଠି? ତୋ ଘରେ କେଇଠି ବେ? ଝାଡ଼ା ମତିଆ, ଝାଡ଼ା ମତେ ଯାତ୍ରା ଚଲେଇଛୁ ଏଠିରେ। ମାରିଦେବି ତୋତେ ଆଜି, ମୁଁ ମାରିଦେବି ଆଜି, ତୁ ଚିହ୍ନିବୁ ଆଜି।
ସେଇଠି ପଡ଼ିଥାଉ।
ସାଇଡରେ ପଡିଥାଉ, ପଡିଥାଉ। ଏଇ, ଚୁପ୍, ପାଟି ଚୁପ୍ କର। ଯେତିକି ଜାଗା ଥିଲା ଜଣେ ମଣିଷ ବସି ପାରିଥାନ୍ତା।
ପୋଲିସ ପ୍ରଶାସନ ଶୀଘ୍ର ଆବଶ୍ୟକ ଅଛି, କାହିଁକିନା ଏ କଥାର ସମାଧାନଟା ଆଜ୍ଞା ନହେଲେ ଭକ୍ତ ଅସୁବିଧାରେ। ଦେଖନ୍ତୁ ଭକ୍ତମାନେ କେମିତି ଯାଉଛନ୍ତି, ଦେଖନ୍ତୁ, ଦେଖନ୍ତୁ ଭକ୍ତ ଅସୁବିଧାରେ କେମିତି ଯାଉଛନ୍ତି। ତ ମନ୍ଦିର ପ୍ରଶାସନ କୌଣସି କଥା ବୁଝୁଛନ୍ତି। ଦେଖନ୍ତୁ ମନ୍ଦିର ସିଂହଦ୍ୱାର ଯିବେ କେମିତି ଯାଉଛନ୍ତି ଦେଖନ୍ତୁ। ଜୟ ଗୋପୀନାଥ। ଦେଖୁଛନ୍ତି କେମିତି ଅବସ୍ଥା। ମତେ ମାର ମରା ହେଇଛି ମାନେ ମୁଁ ଏଠି କାହାକି ବସେଇ ଦେମି ନାହିଁ। ଏକ ମୁଁ 39 ନମ୍ବର ଦେଲି, ଧର୍ମ ସହିଲେ ହେଲା। ମିଆଁ ବାଗର ଛୁଆ ପିଣ୍ଟୁ ଏମିତି କରିଛି, ମୁଁ ଛାଡ଼ିବ ମୁଣ୍ଡ ନାହିଁ। କଲେକ୍ଟର ମୋ କଥାରେ ମୁଣ୍ଡ ପୁରେଇବେ, ଆଇଏସ୍ ମୋ କଥାରେ ମୁଣ୍ଡ ପୁରେଇବେ। ମୋ ମିସେସକୁ ମାଡ଼ ହେଇଛି, ସମସ୍ତ ଆମ ଘର ଲୋକ ମାଡ଼ ହେଇଛି। ହେଲା, ମୁଁ ଛାଡ଼ିବ ମୁଣ୍ଡ ନାହିଁ। ଯଦି କଲେକ୍ଟର ମୋ କଥାରେ ବୁଝନ୍ତି, ମୁଁ ସିଧା ଆତ୍ମହତ୍ୟା କରିବି। କଲେକ୍ଟର ଏଠି ଆସିବେ, କଲେକ୍ଟର ଏଠିକି ଆସିବେ ଯେମିତି ହେଲେ।